ଶୁଣ ଶୁଣ ଶୁଣ, ଶଙ୍କର ନାୟକଙ୍କ ଘର ନିଲାମ କାର୍ଯ୍ୟ ଆରମ୍ଭ କରାଗଲା। 3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 3,
4 ଲକ୍ଷ।
4 ଲକ୍ଷ 1, 4 ଲକ୍ଷ 2, 4 ଲକ୍ଷ 3, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର 5 ଲକ୍ଷରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଏବଂ ତାଙ୍କ ପରିବାର ଲୋକକୁ ଜଣାଇ ଦେଉଅଛି, ସେମାନଙ୍କ ଘର ଖାଲି କରନ୍ତୁ।
ହ୍ୟାଲୋ, କାହିଁକି ଆଉ ବସିଲୁ? କ'ଣ କିଛି ଶୁଣି ପାରିଲୁନି? କିଛି ଦେଖିପାରିଲୁନି? ବ୍ୟାଙ୍କରୁ ପରା ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ପରା ହାକିମ ବାବୁ ଆସିଥିଲେ। ଏତେ ବଡ଼ ପାଟିରେ କହିଗଲେ, ଆମ ବାପ ଅଜା 14 ପୁରୁଷର ଘର ଡିହଟା 5 ଲକ୍ଷ ଟଙ୍କାରେ ଆଉ କାହାକୁ ବିକ୍ରି ହେଇଗଲା। ହଲୋ, ତୋତେ କ'ଣ କିଛି ଶୁଭୁନି? ଚାଲ ଚାଲ, ଯିବା ଚାଲ।
ମୁଁ ଯିବିନି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଯିବାକୁ ହବ ଭାଉଜ, ଏ ଘରଟା ଆଉ ଆମର ହେଇକି ନାହିଁ।
ଏ ଚୁପ୍! କିଏ କହିଲା ଆମର ହେଇନାହିଁ? କିଏ କହିଲା ଆମର ହେଇନାହିଁ? ଏଇ ଦେଖ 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 ଦେଖ, ଏ ଦେଖ ଦେଖ, କାନ୍ଥ ନେଶା ନ ହେଇ କେମିତି ଆ ହେଇ ରହିଛି। ଘର ଚପର କେମିତି, ଘର ଛପର ଦେଇ ବର୍ଷା ପାଣି କେମିତି ଟପ ଟପ ହେଇ ବହୁଛି। ତଥାପି ଏ ମାଟିର ମହକ କହୁଛି, ଏ ଯାଉନି ରେ, ଏ ମତେ ଛାଡ଼ି ଯାଉନି, ଯାଉନି।
ହଲୋ, ବେଶୀ ଡେରି କଲେ ପୋଲିସ ଆସି ଧକ୍କା ମାରି ମାରି ଏ ଘରୁ ବାହାର କରିଦେବ ଲୋ। ଛାତି ଭିତରଟା ତ ଲହୁଲୁହାଣ ହେଇସାରିଛି, ପିଠିରୁ ରକ୍ତ ବାହାରିବା କ'ଣ ନିହାତି ଦରକାର? ଘର କଣରେ ଲୁଚିଲେ ବି ସେମାନେ ଛାଡ଼ିବେନି ଲୋ। ଚାଲ।
ଏଇ।
ଚାଲ ଯିବା ଚାଲ।
ଜାଣିଛୁ ନା, ମୁଁ ଯୋଉଦିନ ଘରକୁ ବୋହୂ ହେଇ ଆସିଥିଲି, ଏଇ କୋଣରେ, ଏଇ କୋଣରେ ଏମିତି ଓଢ଼ଣୀ ଟାଣି ବସିଥିଲି। ଏ ଘର ଖାଲି ମୋ ପାଇଁ ଘର ନୁହେଁ, ଚକାଆଖିର ଚଉବା। ମନେ ପକେଇଲ, ମହାବାତ୍ୟାରେ କେଡ଼େ କେଡ଼େ ଘର ଉଡ଼ିଗଲା, ହେଲେ ଏ ଘର ମୁଣ୍ଡ ଉପର ଛାତ କୁଆଡ଼େ ବି ଯାଇନି। ମନେ ପକାଅ, 4 ବର୍ଷ ତଳେ ନାୟକ ସାହିର ସବୁ ଯାକ ଘର ପୋଡ଼ିଗଲା, ହେଲେ ଏ ଘର କୁଟା ଖଣ୍ଡେ ବି ପୋଡ଼ିନି। ଏ ମୋ ଘରକୁ ଛାଡ଼ି ମୁଁ କୁଆଡ଼େ ଯିବିନି, ଏ ମୋ ଘରକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଯିବନି କ'ଣ? ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ପୋଲିସ ଡାକି ଧକ୍କା ମାରି ନେଇ ତମେ ବାହାରେ ବାହାର କରିଦିଏ।
ସେଦିନ ଏତେ ମାଡ଼ ମାରିଲ, ଏତେ କଟୁ କଥା କହିଲ, ମନ ଶାନ୍ତି ହେଲାନି ମଉସା। ଶେଷରେ ଆମ ଘରଟିଟା ବି ନିଲାମ କରିନେଲ।
ଆରେ କି କଥା, ଇଏ ତମ ଘର ନିଲାମ ହେଲା, ମୁଁ ନେଇ ରହିଲି, ଆଉ କିଏ ନେଇଥାନ୍ତା?
ମଉସା, ତମେ ଚାହିଁଲେ ଆମେ ଏ ଘରେ ଆଉ କିଛି ଦିନ ରହିପାରିବୁ। ମୋ ଭାଇ ଦେହ ଭୀଷଣ ଖରାପ, ତା ଦେହ ଭଲ ହେଇଗଲେ ଆମେ ଏ ଘର ଛାଡ଼ି ଚାଲିଯିବୁ।
ହଁ ମଉସା, ମୋ ଦେହଟା ଏତେ ଖରାପ ଯେ ମୁଁ ସିଧା ହୋଇ ଠିଆ ହେଇପାରୁନି। ଠିଆ ହେଲେ ମୁଣ୍ଡଟା ବୁଲେଇ ଦଉଛି। ତମେ ତ ଦେଖୁଛ, ବାହାରେ 3 ଦିନ ହେଲା ଲଗାଣ ବର୍ଷା। ଏ ଅବସ୍ଥାରେ ଆମେ ଯିବୁ କୁଆଡ଼େ?
କାଇଁ ଗୋଟେ କାମ କରୁନ, ଗାଁ ମୁଣ୍ଡ ସ୍କୁଲ ଘରୁ ପଳଉନ, ସେଠି ଲମ୍ବା ପିଣ୍ଡା ପଡ଼ିଛି, ରହିଯିବ।
ହେଲେ ମଉସା, ବଢିଲା ଝିଅଟାକୁ ନେଇ ବାହାରେ ରହିବା କଣ ଠିକ ହବ?
କିରେ, ଦିଟା ତାଳ ଗଛ ପରେ ଭେଣ୍ଡିଆ ଭାଇ ଅଛନ୍ତି, ଇରେ ସେମାନେ ଥାଉ ତା ତମ ଭଉଣୀକି ରେପ୍ କରିଦେବ ନା କଣ?
ମଉସା,
ଯେତେ ଶୀଘ୍ର ପାରୁଛ ଜଲ୍ଦି ଏ ଘରୁ ବାହାର, ପୋଲିସ ଡାକି ଧକ୍କା ମାରି ବାହାର କରିବେ। ତମେ ଗଲେ ମୁଁ ତାଲା ଠୁଙ୍କିବି।
ମଉସା, ମଉସା, ସତରେ ତାଙ୍କ ଦେହ ଭଲ ନାହିଁ ମଉସା। ଡାକ୍ତର ବାବୁ ସଫା ସଫା ମନା କରିଦେଇଛନ୍ତି ବାହାରକୁ ନ ବାହାରିବା ପାଇଁ। ଏ ପରିସ୍ଥିତିରେ ତାଙ୍କୁ ନେଇ ବାହାରେ ରହିବା କଣ ଠିକ ହବ?
କାଇଁ ଠିକ ହବନି? ନା ନା, କାଇଁ ଠିକ ହବନି? ଆରେ ମରିବ ତ ମରିଯାଉ।
ମଉସା,
ସେମିତି କୁହନ୍ତୁନି ମଉସା, ମୁଁ ତମ ହାତ ଯୋଡୁଛି ମଉସା, ମୁଁ ତମ ଗୋଡ଼ ତଳେ।
ଥାଉ ଭାଉଜ, କାନ୍ଦିଲେ ଆଖିର ରଙ୍ଗ ସିନା ବଦଳିଯିବ, ହେଲେ ଯାହା ପାଖରେ କାନ୍ଦୁଛ ସିଏ କେବେ ବଦଳିବନି। ଗଛ ମୂଳ ସ୍କୁଲ ବାରଣ୍ଡାରେ ରହିବାର ଭାଗ୍ୟରେ ଆମର ଯେତେବେଳେ ଅଛି, ଆମକୁ ସେଠିକି ଯିବାକୁ ହବ। ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗେଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ, ଆଉ ବୃନ୍ଦାବତୀ ଉପରେ ସେ ତୁଳସୀ ଗଛଟା।
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ କିଛି ଦିନ ପରେ ଆପେ ଆପେ ମରିଯିବ ଲୋ।
ଏ ବାଡ଼ି ପଛ ପଟେ ଲଗେଇଥିବା ତୋଟା ପଲ୍ଲୀ ଆମ୍ବ ଗଛଟା,
ବାଡ଼ ବୁଜା ହେଇଥିଲା ବୋଲି ବଞ୍ଚିଥିଲା, ବାଡ଼ ଭାଙ୍ଗିଗଲେ ବାହାର ଗୋରୁ ପଶି ଖାଇଯିବ।
ଏ ଅଗଣାରେ ପଡ଼ିଥିବା ତିନି ତିନିଟା ପିଲାଙ୍କ ପାଦ ଚିହ୍ନ।
ନୂଆ ନୂଆ ପାଦ ଚିହ୍ନରେ ସେ ଆପେ ଆପେ ମିଳେଇ ଯିବ ଲୋ। ଚାଲ ଚାଲ ଯିବା ଚାଲ।
ଚାଲ ଚାଲ, ବାହାର ଏଠୁ,
ମଉସା, ମଉସା,
ତମେ ଦୁଇଟା ଏଠୁ ବାହାର।
ଆରେ ରୁହରେ, କୁଆଡ଼େ ଚାଲି ଯାଉଛ? ଆରେ ଏଡ଼େ ସ୍ୱାର୍ଥପର ତମେ ମାନେ, ଆରେ ତମକୁ କଣ କିଛି ଶୁଭୁନି?
ତୁ କାହା କଥା କହୁଛୁ?
ଏଇ ଦେଖ କେମିତି ସିଏ ବିକଳ ହୋଇ ଗୁମୁରି ଗୁମୁରି କାନ୍ଦୁଛି।
ଆଲୋ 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 ଆଲୋ, ଏ ମୁଁ ମରି,
ଯାଉଛ ବୋଲି ସେ କେମିତି କଇ କଇ ହେଇ କାନ୍ଦି କହୁଛି, ନେଇଯାଅ ନେଇଯାଅ ତମେ ମୋ ସାଥିରେ।
ହେ ମୁଁ ମରିଯାଆନ୍ତି କି, ମତେ ମରଣ ହେଇଯାଆନ୍ତା କି? ଇଲୋ ମୋ ଛୁଆଟାକୁ ନ ନେଇ ମୁଁ ପଳେଇ ଯାଉଛି। ନାଇଁ ରେ ଧନ, ତତେ ଛାଡ଼ି କୁଆଡ଼େ ଯିବିନି, ତତେ ମୋ ସାଙ୍ଗରେ ନେଇକି ଯିବି ହେଲା।
ଭାଇ, ଭାଉଜ, ତମେ କାହା କଥା କହୁଛ? ତମେ କାହା ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ?
ଆରେ ଆମେ ଆମ ପୁଅ କଥା କହୁଛୁ, ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଆମେ ଆମ ପୁଅ କଥା କହୁଛୁ, ପୁଅ ପାଇଁ ବ୍ୟସ୍ତ ହଉଛୁ।
ଏଇ ତମେ ଏଠି ଥାଅ, ମୋ ପୁଅକୁ ମୋ ସାଥିରେ ନେଇକି ଯିବି, ମୋ ପୁଅକୁ ଛାଡ଼ିକି ଯିବିନି।
ଇରେ ହେଇ, ଟଙ୍କା ଯେତେ ପାଚିବ ସେତେ ରାଗ। ଶଳା ଏ ବୟସରେ ପୁଣି ଆହୁରି ସୁହାଗ ପୁଣି ପୁଅର।
ହଁ ହଁ, ସିଏ ଆମ ପୁଅ।
ହଁ, ସିଏ ମୋ ପୁଅ। ଏଇ ଚାଲ ଯିବା, ଚାଲ।
ଏ ଏ ଏ ଏ, ରଖ ରଖ ସେ ଢୋଲ, ରଖ ସେ ଢୋଲ। ଏ ଘର ନିଲାମ ପଟାରୁ ଏ ଘର କୌଣସି ଜିନିଷ ତମର ନୁହଁ। ଦେ ଢୋଲ, ଦେ ଦେ ଢୋଲ।
ତମେ ସତରେ କଣ ଅମଣିଷ ପାଲଟି ଗଲେଣି। ତମ ଦେହରେ କଣ ମଣିଷ ପଣିଆ ବୋଲି କିଛି ନାହିଁ?
କଣ କହିଲୁ? ଆରେ କଣ କହିଲୁ? ମୁଁ ଅମଣିଷ? ଶଳା, ଏ ନାରାୟଣ ବେଶ ଅମଣିଷ। ଶଳା, ଆଜି ଏ ଢୋଲ ପାଇଁ ସବୁ, ଏ ଢୋଲ ପାଇଁ ଶଳା ମୋ ଡିଜେ ବେପାର ଲସ୍। ଆଜି ଏ ଢୋଲକୁ ଗୋଟେ ଡ୍ରାମା ଚଲେଇଛ ସାର୍। ମୁଁ ଜାଣିଥିଲି ତମେ ଏମିତି ନାଟକ କରିବ ବୋଲିକା। ତମ ସମିତି ଏପର୍ଯ୍ୟନ୍ତ ଘରୁ ବାହାର କରିବି। ପୋଲିସ ବାବୁ, ଓ ପୋଲିସ ବାବୁ!
ଆରେ ମଉସା କଣ କହିଗଲେ ଶୁଣିପାରିଲୁନି? ଯା, ରୂପାକୁ ଡାକେ। ଆରେ ଶୀଘ୍ର ଏ ଘର ଛାଡ଼ିଗଲେ ପୋଲିସ ଆସି ଆମକୁ ଧକ୍କା ମାରି ମାରି ଏତେ ଲୋକ ଆଗରେ ବିଦା କରିଦବ ରେ। ଚାଲ ଚାଲ, ଯିବା ଚାଲ।
ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି।
ରୂପା, ମୋ କଥା ଟିକେ ଶୁଣ।
ମୁଁ କିଛି ଶୁଣିବିନି।
ତମେ ରୂପା, ଏ ବାବୁ, ଏ ବାବୁ କିଏ?
କହୁନ, ଚୁପ୍ ହେଇ ଠିଆ ହେଇଗଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ, ଆଉ ବିପଦ ବେଳେ ନିଜ ଲୋକଙ୍କ ପାଖରେ ଠିଆ ହେବା ମଣିଷ ପଣିଆର ପରିଚୟ। ହେଲେ ତମେ
ବାବୁ, ତମେ ଟିକେ ଚୁପ୍ ରହିଲ ବାବୁ।
କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ କେତେ ତଳକୁ ଖସି ଯାଇଛ, ହୀନମାନ୍ୟତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲା ବାବୁ? ମୋ ରୂପା କିଏ ଭୁଲ କରିବା ପାଇଁ ଯାଉଥିଲା?
ବାବୁ, ମୁଁ ପୁରା ଆପଣଙ୍କୁ ଚୁପ୍ ରହିବାକୁ କହିଲି, ଆପଣଙ୍କର ମୋ କଥା କିଛି ଶୁଭୁନି।
ଓ, ମୋ ରୂପା କଣ କରିବାକୁ ଯାଉଥିଲା?
ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ, ବେଆଶ୍ରା ହେଇଗଲେ। ସେଇ କଥା ଭାବି ରୂପା ଗାଡ଼ି ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଆଲେ ଏ ପାଗେଲି, ଆଲେ ଘର ଡିଅଟା ସିନା ଚାଲିଗଲା, ହେଲେ ଏ ତ ଶଙ୍କରା ଭାଇଟା କଣ ମରିଗଲା?
ରୂପାଲୋ, ଏ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ସତିଆ ଭାଉଜର ଛିଣ୍ଡା ପଣତ କାନିଟା କଣ ନିଲାମ ହେଇଗଲା? ଖରା ବର୍ଷା ଶୀତରେ ଏ ଛିଣ୍ଡା ପଣତ କାନିଟା କଣ ତୋ ମୁଣ୍ଡ ଉପରେ ଛାତ ହେଇପାରିବ?
ଆଲୋ ଏ ରୂପା, ଆରେ ଆମେ ପରା ଅଛୁ। କିଛି ନହେଲେ ତୋର ମୂର୍ଖ ସାନ ଭାଇଟା ପରା ଅଛି। ସେ କଣ ତୋ ଚାରିପଟେ ବାଡ଼ ହେଇ ଠିଆ ହେଇପାରିନଥାନ୍ତା ଯେ ତୁ ଶେଷକୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
କିଛି କରିପାରିଲିନି ଲୋ ଭାଇ, କିଛି କରିପାରିଲିନି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ବରଗଛଟା ବି ତା ଜାଗା ବଦଳେଇ ଦେଲା।
ଫଗୁଣ ଆସିଲେ ତାରି ଫୁଲରେ ତମେ ମାନେ ପୁଣି ମହକିବ, ଆଉ ଫଳ ଧରିଲେ ଏ ମାଳି ବୁଢ଼ାଟା ପୁଣି ହସିବ।
ତମ ଭାଇ ଠିକ କହିଛନ୍ତି ରୂପା, ଚାଲୁଥିବା ଲୋକ ପାଇଁ ବାଟ ସରିଯାଏନି, ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକି ଅଟକି ଯାଏ। ଆଉ ମୁଁ ଏତିକି ଆଶା କରିବି, ତମ ବାଟ କେବେ ସରିବନି କି ତମ ପାଦ କେବେ ଥକିବନି।
କିଏ ଜାଣେ ଆମ ବାଟ କୁଆଡ଼େ।
ପାଦ ଯିବ ଯୁଆଡ଼େ,
ଘର ସେଇଠି।
ଏ ଅନ୍ଧାର ରାତି ଆମର ସାଥୀ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏ କଥାଟାକୁ ଆମ ମନକୁ ଆମେ ବୁଝାଇ ଦେବାକୁ ପଡ଼ିବ।
ଯେତେ ବୁଝେଇଲେ ବି ଏ ବେଇମାନି ଆଖି ବୁଝୁନି କି ଲୁହ ବି ବୁଝୁନି।
ହେଲେ କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଏଇ ଘରେ ପଡ଼ିବନି ଆଉ ଖୋଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ସଙ୍ଗାତ, ତମେ ମାନେ ମୋ ସାଥିରେ ମୋ ଘରକୁ ଚାଲ।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ଏଇଠି ସଙ୍ଗାତୁଣୀ, ତମେ ମାନେ ସମସ୍ତେ ଆଜିଠାରୁ ଏଇଠି ରହିବ।
ହେଲେ ସଙ୍ଗାତ, ଆମେ ଏତେ ଲୋକ ଏଇ ଘରେ?
ମୋରେ ସଙ୍ଗାତ, ଆରେ ତୁ ଆମ ପାଇଁ ମୋଟେ ବ୍ୟସ୍ତ ହନା। ଆମେ କିଛି ନହେଲେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯିବୁ।
କଣ କହିଲୁ? ଆରେ ତୁ କଣ କହିଲୁ? ତମେ ମାନେ ସମସ୍ତେ ଯାଇ ବାତ୍ୟା ଆଶ୍ରୟସ୍ଥଳୀ ରହିବ? ଏ ସଙ୍ଗାତ, ଆରେ ତୁ କଣ ମତେ ପର ବୋଲି ଭାବୁଛୁ?
ନାଇଁ ରେ ସଙ୍ଗାତ, ଆରେ ମୁଁ କଣ ତତେ କେବେ ସେମିତି ଭାବିଛି? ଆରେ ତୁ ପରା ମୋ ଛାତିର କଲିଜା।
ଏତେ ଆଉ କନ୍ଦା କନ୍ଦି ହୁଅନି, ମତେ ପୁରା ଭୋକ ଲାଗିଲାଣି। ଏ ରୂପା ଭାଉଜ, ଯାଅ କଣ ଦିଟା ଖାଇବାକୁ ଆଣିବ।
ଭାଉଜ, ମୋ ପେଟୁ ଭାଇକୁ ଭୋକ ଲାଗିଲାଣି, ଚାଲ ତା ପାଇଁ କଣ ଖାଇବା ବନେଇବା।
ମୋ ଚାଷୀ।
ଏ ସଙ୍ଗାତ, ଆରେ ତୁ ଜମାରୁ ବ୍ୟସ୍ତ ହନା। ମୁଁ ଡାକ୍ତର ବାବୁଙ୍କୁ ଭଲ କରି ପଚାରି ବୁଝିଯାଇଛି, ଆମ ସଙ୍ଗାତୁଣୀଙ୍କର କିଛି ଅସୁବିଧା ହବନି।
ଆରେ ସଙ୍ଗାତ, ଡାକ୍ତର ବାବୁ କଣ କହିଲେ? ମୋ ସଦିଆଟା ଭଲ ହେଇଯିବ ତ?
ହଁ, ନିଶ୍ଚୟ ଭଲ ହେଇଯିବ, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ? ଆରେ ଏ ସଙ୍ଗାତ, ମତେ ଲାଗୁଛି ତୁ ଯେମିତି ମତେ କିଛି ଲୁଚଉଛୁ। ସତ କହ, ଡାକ୍ତର ବାବୁ କଣ କହିଲେ? ତତେ ମୋ ରାଣ।
ଡାକ୍ତର ବାବୁ କହିଲେ ସଙ୍ଗାତୁଣୀଙ୍କର ଅପରେସନ ହବ, ଅତି କମରେ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଏତେ ଟଙ୍କା ମୁଁ କୋଉଠୁ ପାଇବି? ଏ ସଙ୍ଗାତ, ତା ନହେଲେ କଣ ମୋ ସତ୍ୟଟା ମରିଯିବ?
ନାଇଁ ସଙ୍ଗାତ, ନାଇଁ। ତୁ କାହିଁକି ସେ ଅମୁଗୁଳିଆ କଥାର ତୁଣ୍ଡରେ ଧରୁଛୁ କହିଲୁ? ଆରେ ତୋତେ ଟିକେ ଜ୍ୱର ହେଲେ ଯିଏ ବୁଢ଼ୀ ଠାକୁରାଣୀକୁ ନଈରୁ 100 ଗରା ପାଣି ଆଣି ଗାଧୋଇ ଦିଏ, ଆଉ ଢୋଲ ପିଟି ପିଟି ତୋ ହାତ ଦରଜ ହେଲେ ରାତି ସାରା ଉଜାଗର ରହି ସୋରିଷ ତେଲ ରସୁଣ ଫୁଟେଇ ଯିଏ ମାଲିସ କରେ, ତୁ ତାର ମରଣ କଥାଟା କେମିତି ଚିନ୍ତା କରିପାରୁଛୁ? ଆରେ ତୋ ଘର ଢିଅ ସିନା ନିଲାମ ହେଇଗଲା, ହେଲେ ମୋ ଘର ଢିଅ ତ ଅଛି। ଦରକାର ପଡ଼ିଲେ ଆମ ସଙ୍ଗାତୁଣି ପାଇଁ ତ ସଙ୍ଗାତ ଘର ଢିଅ ତ ଛାଡ଼, ତା ନିଜକୁ ବି ବିକିଦବ ସେ। ତୁ ଜମାରୁ ବ୍ୟସ୍ତ ହନା ରେ, ଆକାଶଟା ଔଷଧ ଆଣିବାକୁ ଯାଇଛି, ଆସୁ, ତାକୁ ସଙ୍ଗାତୁଣି ପାଖେ ଛାଡ଼ି ଦେଇ ଆମେ ଟଙ୍କା ଯୋଗାଡ଼ କରିବାକୁ ଯିବା।
କିଏ କିଏ ତମମାନେ?
ଆଜ୍ଞା ଆମେ
ପାଟିରେ ପାଟି କରୁଛୁ କଣ ପାଇଁ? ତମମାନଙ୍କୁ ଦେଖାଯାଉନି କେଡ଼େ ବଡ଼ ବଡ଼ ଅକ୍ଷର ଲେଖା ଅଛି ସାଇଲେଣ୍ଟ ଜୋନ୍ ବୋଲି?
ଆଜ୍ଞା ଆମେ
କଣ ନାଇଁ ମାନେ ଆମେ କଣ କଣ କରୁଛୁ? ଆଇ ଏଠି ହେଇଛୁ କାହିଁକି? ବାହାର ବାହାର କହୁଛି। ଆଉ ସିଏ କଣ ସାଡ଼କୁ ଖୁଣ୍ଟଟା ପରି ଛିଡ଼ା ହେଇଛି? ଆବେ କିଏ ତୁ? ମୋ କଥା ଶୁଭୁନି?
ବୋଉମା,
ତମେ ଏଠି?
ସତ୍ୟଟା ଦେହ ଭୀଷଣ ଖରାପ, ସେଇଥିପାଇଁ।
ଶୁଣ, ଏଇଟା ପ୍ରାଇଭେଟ ନର୍ସିଂ ହୋମ୍, ଏଇଟା ସରକାରୀ ମେଡିକାଲ ନୁହଁ। ଏଠି ହାଇ ଫାଇ ଲୋକମାନେ ଟ୍ରିଟମେଣ୍ଟ କରାଯାଏ, ଛୋଟ ଭିକାରୀ ମାନଙ୍କର ନୁହଁ।
ଠିକ ଅଛି, ଆପଣ ଓଟି ରେଡ଼ି କରନ୍ତୁ, ମୁଁ 5-15 ମିନିଟରେ ପହଞ୍ଚୁଛି।
ଆରେ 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 ରଜତ, ତୁ ଏଠି?
ମୁଁ ଏଠି ଚାକିରି କରିଛି, ହେଲେ ତମେ ଏଠି?
ଏ ସଙ୍ଗାତ, ଆରେ ଆମର ଆଉ କିଛି ଚିନ୍ତା ନାହିଁ ରେ, ଆମେ ଠିକ ଜାଗାରେ ପହଞ୍ଚିଛେ। ଆମ ସଙ୍ଗାତୁଣୀଙ୍କର ଆଉ କିଛି ଅସୁବିଧା ହବନି।
ଆରେ ରଜତ, ଆରେ ତୋ ବୋଉକୁ ଟିକେ ବଞ୍ଚେଇ ଦେ ରେ, ବିଚାରୀଟା ବହୁତ କଷ୍ଟ ପାଇଲାଣି। ଆରେ ତୁ ତାକୁ ଯେମିତି ହେଲେ ଟିକେ ବଞ୍ଚେଇ ଦେ ରେ।
ଏମାନଙ୍କୁ କହିଦିଅ ଏଇଟା ନର୍ସିଂ ହୋମ୍, କୋ ସରକାରୀ ଦାତବ୍ୟ ମେଡିକାଲ ନୁହଁ। ଏଠି ପ୍ରଥମେ ପଇସା ଡିପୋଜିଟ୍ କରାଯାଏ, ତାପରେ ରୋଗୀ ଟ୍ରିଟମେଣ୍ଟ କରାଯାଏ।
ହଜାରେ ନୁହେଁ କି 5000 ନୁହେଁ, 5 ଲକ୍ଷ ଟଙ୍କା। ଏତେ ଟଙ୍କା ଆମେ କୋଉଠୁ ଆଣିବୁ ବୋଉମା?
ପାଖରେ ଯଦି ପଇସା ନାହିଁ ତାହେଲେ ଏଡ଼େ ବଡ଼ ନର୍ସିଂହୋମ ଆସିନଥିଲ କାହିଁକି?
ଭଗବାନ ବାଟ କଢ଼େଇ ଆଣିଲେ ରେ। ଏଠି ଦେଖୁନୁ, ତୁ ଏଠି ଅଛୁ ବୋଲି କ'ଣ ଆମେ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ତୋ ବୋଉକୁ ଏଇଠି ଆଣିଲେ ତୋ ବୋଉ ଭଲ ହେଇଯିବ, ନହେଲେ
ତମ ସ୍ତ୍ରୀଟା ମରିଯିବ। ହଁ, ତମ ସ୍ତ୍ରୀଟା ଏମିତି କୋଉ ଦେଶର ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନୁହଁ, ସେ ମରିଗଲେ ଦେଶଟା ଅଚଳ ହେଇ ରହିଯିବ।
ବୋହୂମା, ଯେତେ ହେଲେ ବି ସେ ତମ ବଡ଼ ଯା, ବଡ଼ ଭଉଣୀ। ଆଉ ତମେ କ'ଣ ଜାଣିଛ ନ ଜାଣିଛ ସେ କଥା ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ତାରି ତ୍ୟାଗ ପାଇଁ ଏ ରଜତଟା ଆଜି ଡାକତର ହେଇଛି, ଡାକତର।
କହିଲ କି ନା ଡାକ୍ତର ହେଇଛି ଡାକ୍ତର। ତମ ମାନଙ୍କ ପାଇଁ ସେ ଡାକ୍ତର ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ଜଣେ ସାମାନ୍ୟ କର୍ମଚାରୀ।
ସେଇ କର୍ମଚାରୀଟା ଖାଲି ମୋ ଭାଇ ନୁହେଁ ବୋଉମା, ସେଇଟା ମୋ ବଡ଼ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ରୋଗ ବିଛଣା ପଡ଼ି ଛଟପଟ ହଉଛି, ସେଇଟା ଖାଲି ତା ବଡ଼ ଭାଉଜ ନୁହଁ, ତା ବୋଉ। ତାକୁ ଡାକ୍ତର କରିବା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଦିନ ଦିନ ଧରି ଉପାସ ରହିଛୁ। ତାକୁ ଡାକ୍ତର କରିବା ପାଇଁ ସାନ ଭାଇ ଭଉଣୀ ଦିଟାକୁ ମୁଁ ମୂର୍ଖ କରିଦେଇଛି। ଆଜି ଆମେ ବିପଦରେ ପଡ଼ିଛୁ, ଆମକୁ ସାହାଯ୍ୟ କରିବା କଣ ତାର ଧର୍ମ ନୁହଁ?
ତମେ କେତେ ବଡ଼ ସ୍ୱାର୍ଥପର ମଣିଷ କହିଲ। ନିଜ ସ୍ତ୍ରୀକି ଭଲ କରିବା ପାଇଁ ତମେ ସାନ ଭାଇକୁ ତ୍ୟାଗର ମୂଲ୍ୟ ମାଗୁଛ।
ଓ ମନୀଷା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? କଣ ତମକୁ ବାଧି ଯାଉଛି? ଏଇ ତମର ବଡ଼ ଭାଇ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ସାନ ଭାଇକୁ ଭିକ ମାଗିବାକୁ ପଠାଇ ଦଉଛି। ଏଇ ତମର ବଡ଼ ଭାଇ ନିଜ ସ୍ତ୍ରୀକୁ ଭଲ କରିବା ପାଇଁ ସାନ ଭଉଣୀକୁ ବେଶ୍ୟାବୃତ୍ତି କରିବା ପାଇଁ ପଠାଇ ଦଉଛି। କଣ ହେଲା ତୋର ଏତେ ସାହସ, ତୁ ମୋ ହାତ ଉଠେଇଦେବୁ? You rascal!
ଭାଉଜ, ତମ ଭାଇ ଉପରକୁ ହାତ ଉଠେଇଦେଲ, ମାରିଦେବି ତମକୁ, ମାରିଦେବି, ମାରିଦେବି ତମକୁ।
ତୁ ହସ୍ପିଟାଲରେ ପଶି ହସ୍ପିଟାଲର ମାଲିକାଣୀଙ୍କ ଉପରକୁ ହାତ ଉଠେଇଦେଲୁ।
ଓ, ଏଇଟା ତୋତେ ବାଧିଗଲା? ଆରେ ସିଏ ଯେତେବେଳେ ତୋ ସାମ୍ନାରେ ତୋ ବଡ଼ ଭାଇ ଉପରକୁ ହାତ ଉଠାଉଥିଲା, ସେଇଟା କ'ଣ ତୋତେ ଦେଖାଯାଉନଥିଲା?
ଯିଏ ଯେମିତି କର୍ମ କରିବ ତା ଫଳ ସିଏ ସେମିତି ହିଁ ପାଇବ।
ଠିକ କହିଛୁ, ଠିକ କହିଛୁ ତୁ। ସେ ଭୁଲ କରିଛି, ସେ ମସ୍ତ ବଡ଼ ଭୁଲ କରିଛି। ତାର ଭୁଲ ହେଲା ସେ ତୋ ପରି ଗୋଟେ ବେଇମାନ ଭାଇର ଭାଇ ହବା। ତାର ଭୁଲ ହେଲା ତୋ ପରି ଗୋଟେ ବିଷଧର ସାପକୁ କ୍ଷୀର କଦଳୀ ଦେଇ ପୋଷିବା।
ଆରେ ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? ଏ ବାଜେ ସ୍ତ୍ରୀ ଲୋକ ମୋ ସାମ୍ନାରେ ତମକୁ ହାତ ଉଠେଇ ମାରିବ ଆଉ ସବୁ ମୁଁ ଚୁପ୍ ରହିବି?
କ'ଣ କହିଲୁ ବେ? ମୋ ସ୍ତ୍ରୀ ବାଜ୍ୟ? ଆବେ ମୋ ସ୍ତ୍ରୀ ବାଜ୍ୟ ଲେବ? ହଁ, ମୁଁ ତ ଦେଖୁଛି ତୋ ସାହସ ବଢ଼ିଗଲାଣି। ମୋ ସ୍ତ୍ରୀ ବାଜ୍ୟ? ଆବେ ମୋ ସ୍ତ୍ରୀ ବାଜ୍ୟ?
ଭାଇ, ମତେ ମାରନା କହୁଛି ଭାଇ, ମତେ ମାରନା କହୁଛି, ତା ନହେଲେ ମୁଁ ଭୁଲିଯିବି ତୁ ମୋର ବଡ଼ ଭାଇ ବୋଲି।
ମୋ ସ୍ତ୍ରୀ ବାଜ୍ୟ? କ'ଣ କରିବୁ? ମାରିବୁ ମତେ?
ଭାଇ, ଭାଇ, ଭାଇ,
ମାରିବୁ ମତେ? ମାରିବୁ ମତେ? ମାରିବୁ ମତେ?
ଆରେ ତମେ ମାନେ ଟିକେ ଚୁପ୍ ରୁହ ରେ। ଆରେ ନିଜ ନିଜ ଭିତରେ ଗଣ୍ଡଗୋଳ ନ କରି ତମ ଭାଉଜଟା କେମିତି ବଞ୍ଚିବ ସେ କଥା ଟିକେ ଚିନ୍ତା କର। ଆରେ ମୋ ସତିଆକୁ ଟିକେ ବଞ୍ଚେଇ ଦିଅ ରେ, ମୁଁ ତମ ଗୋଡ଼ ତଳେ ପଡୁଛି।
ରଜତ, ତମର ଅପରେସନ କେସ୍ ଅଛି, ତମେ ଉଠିକି ଯାଅ। ଏମାନେ କେମିତି ଏଠୁ ବାହାରିବେ ସେ ବ୍ୟବସ୍ଥାଟା ମୁଁ କରୁଛି। ଶୁଣ, ମୁଁ ଏମାନଙ୍କୁ 10 ମିନିଟ୍ ସମୟ ଦେଲି। ଏଇ 10 ମିନିଟ୍ ଭିତରେ ଏମାନେ ଯଦି ଏଠୁ ନ ବାହାରନ୍ତି, ତାହେଲେ ମୁଁ ଫୋନ କରିବା ମାତ୍ରେ ସିଷ୍ଟରକୁ କହି ସତ୍ୟଭାମା ନାୟକକୁ ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
ବୋଉମା, ଖାଲି ସତିଆକୁ କାହିଁ ସେ ବିଷ ଇଞ୍ଜେକ୍ସନ ଦେଇ ମାରିଦବ? ଆମ ସମସ୍ତଙ୍କୁ ସେଇ ଇଞ୍ଜେକ୍ସନ ଦେଇ ମାରିଦିଅ। ଆମେ ସମସ୍ତେ ଲେଖି ଦେଇଯିବୁ। ଆମ ମରିବା ପାଇଁ କେହି ଦାୟୀ ନୁହଁ,
ଆମ ଭାଗ୍ୟ ଦାୟୀ, ଆମ ଭାଗ୍ୟ ଦାୟୀ।
ଭାଉଜ, ମୁଁ ତମ ଉପରୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛି ଭାଉଜ। ଏଇ ଦେଖ ଭାଉଜ, ମୁଁ ତମକୁ କ୍ଷମା ମାଗୁଛି। ଏଇ ଭାଉଜ, ମୁଁ ଏଠି କାନ ଧରୁଛି, ବସ ଉଠେଇବି। 1, 2, 3। ଭାଉଜ, ଏଥିରେ ଯଦି ତମ ମନ ଶାନ୍ତି ହଉନି ତାହେଲେ ତେବେ କୁହ, ମୁଁ ଆଉ କ'ଣ କରିବି ଭାଉଜ, କୁହ।
ତମ ଭାଉଜକୁ ତମେ ଜିଅନ୍ତା କବର ଦେଇଦିଅ।
ନାଇଁ, ନା।
ଏତେ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଏ ରଜତଟାକୁ ଡାକ୍ତରୀ ପାଠ ପଢ଼େଇଥିଲୁ, ସବୁ ପାଣି ଫଟକା ପରେ ମିଳେଇଗଲା। ଏ ଟୋକାଟାକୁ କିଛି ଜଣା ନାହିଁ, କିଛି।
ହଲୋ, ବଡ଼ ଡାକ୍ତର, ଏଠି ଦେଖୁନୁ କେତେ ବଡ଼ ଡାକ୍ତରଖାନା, କେତେ କେତେ ରୋଗୀ ସବୁ ପୁରା ତାରି ପାଖକୁ ଆସୁଛନ୍ତି।
ଡାକ୍ତର ନା ଛେଣ୍ଡା ଗୋଡ଼। ଜାଣିଛ ମତେ କ'ଣ କହିଲା? କହିଲା, ବୋଉଲୋ, ତୋତେ ଯୋଉ ରୋଗ ହେଇଛି ନା ମୁଁ ଭଲ କରିପାରିବି ନା ଆଉ କିଏ ଭଲ କରିପାରିବ, କେବଳ ଜଣେ ଡାକ୍ତର ଭଲ କରିପାରିବ।
ହଲୋ, କିଏ ସେ ଡାକ୍ତର ଯିଏ ତତେ ଭଲ କରିପାରିବ?
ସେଇ ଯିଏ ଗାଁ ମୁଣ୍ଡରେ ବସିଛି, ଗାଁ ମୋ ଦେହ ପା ଖରାପ ହେଲେ ଯିଏ ହାତ ବୁଲେଇ ଦଉଛି, ଗାଁ ଲୋକଙ୍କ ବିପଦ ଆପଦରେ ଯିଏ ସାହା ହଉଛି, ସେଇ ମା ବୁଢ଼ୀ ଠାକୁରାଣୀ।
ଆମ ରଜତ ଭାଇଟା ଆଜିକାଲି ବହୁତ ଚାଲାକ ହେଇଗଲାଣି ଲୋ ବୋଉ, ଅତି ସରଳତା ସହିତ ତତେ ବୁଝେଇ ଦେଲା।
ନାଇଁ ରେ ନାଇଁ, ତୁ ତାକୁ ଭୁଲ ବୁଝୁନା। ସିଏ ସିନା ମତେ ଯିବା ପାଇଁ କହିଲା, ହେଲେ ମତେ ଯିବା ପାଇଁ କହିଲା ବେଳେ ଲୁହଟା ତାର ଆଖିରେ ଛଳ ଛଳ ହେଇଯାଇଥିଲା। ଦେଖିଛି, ମୁଁ ଦେଖିଛି।
ଭଲ ହେଇଥିବ, କାହିଁକି ନା ଯେତେ ଯାହା ହେଲେ ତୁ ପରା ତା ବୋଉ।
ଏଇ, ଏମିତି କାନ୍ଦୁଛ କାହିଁକି? ଏମିତି ଛୋଟ ପିଲା ଭଳି କ'ଣ କାନ୍ଦୁଛ? ଏ ଆକାଶ, ଏ ଆକାଶ, ଏମିତି ଛୋଟ ପିଲା ପରି କାହିଁକି କାନ୍ଦୁଛୁ ରେ? ଓ ବୁଝିଲି, ମତେ ବଡ଼ ରୋଗ ହେଇଛି, ମୁଁ ମରିଯିବି।
ଆଲୋ ଏ ସତିଆ, ତୁ ସେମିତି କହି ମୋ ଛାତିକି କାହିଁକି ପଥର ମାରୁଛୁ କହିଲୁ? ଆଲୋ, ତୋର କିଛି ହବନି ଲୋ, ତୁ ଭଲ ହେଇଯିବୁ, ଭଲ ହେଇଯିବୁ।
ସତ କହୁଛ? ଭଲ ହେଇଯିବି, ଭଲ ହେଇଯିବି ମୁଁ। ହଉ ହେଲା, ଏ କଥାଟା ମୋ ଦେହ ଛୁଇଁ କହିଲ, କହୁନ।
ଆଲୋ ସତ ସତ ସତ, ଆଲୋ ତୋର କିଛି ହବନି ଲୋ, ତୁ କାହିଁକି ଡରୁଛୁ କହିଲୁ?
ନାଇଁ, ମୁଁ ମରିବାକୁ ଡରୁନି, ମୁଁ ଡରୁଛି ଏଇଥିପାଇଁ ମୁଁ ତମ ମାନଙ୍କୁ ଛାଡ଼ି ଚାଲିଲି।
ଭାଉଜ।
ଯୋଉ ପଣତରେ ଦିନେ ଲୁଚିଥିଲା ନିଦ ମାଉସୀ, ଆଉ ସେ ପଣତ କେବେ ବାଣ୍ଟିବନି ଟିକେ ଖୁସି। ଯୋଉ ପଣତରେ ଦିନେ ଲୁଚିଥିଲା ନିଦ ମାଉସୀ, ଆଉ ସେ ପଣତ କେବେ ବାଣ୍ଟିବନି ଟିକେ ଖୁସି। ଆଜି ପଣତ ଚିରି ଯାଇଛି, ଖୁସି ତା ପାଖେ ପାଖେ ରହିଛି। ଆଜି ପଣତ ଚିରି ଯାଇଛି, ଖୁସି ତା ପାଖେ ପାଖେ ରହିଛି। ଲୁହ ଭିଜା ଲହୁ ଟିକେ ପଣତ ପଡ଼ିବ ଯା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଶଙ୍କର ନାୟକ ଚରିତ୍ରରେ ମୁଗ୍ଧ ହୋଇ ଶ୍ରୀ ନରେନ୍ଦ୍ର କୁମାର ମଲ୍ଲିକ 110 ଟଙ୍କା ତଥା ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଯିଏ ପ୍ରତ୍ୟେକ ଦିନ ପୁଷ୍ପ ଅର୍ପଣ କରନ୍ତି ସିଏ 51 ଟଙ୍କା ପୁରସ୍କାର ଅର୍ପଣ କରିଛନ୍ତି। ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ ନିଅ ରୂପା, 5 ଲକ୍ଷ ଟଙ୍କା ଅଛି। ଭାଇଙ୍କୁ କହି ଭାଉଜଙ୍କୁ ଗୋଟେ ଭଲ ହସ୍ପିଟାଲରେ ଆଡମିଟ୍ କରିଦେବ।
ଆପଣ ମଣିଷ ନୁହନ୍ତି ବାବୁ, ଆମ ପାଇଁ ଆପଣ ଭଗବାନଠୁ ବି ଆହୁରି ବଡ଼।
ହୁଁ, ଆଦୌ ନୁହଁ। କେବଳ ତମକୁ ଜୀବନଠାରୁ ବେଶୀ ଭଲ ପାଉଥିବା ବନ୍ଧୁ ବୋଲି ଭାବିପାର।
କାହିଁକି ସେ ଅସମ୍ଭବ ସ୍ୱପ୍ନରେ ଦେଖାଉଛନ୍ତି ବାବୁ? ମୁଁ ଗୋଟେ ଗରିବ ଭାଇର ଭଉଣୀ, ପୁଣି ଅଛୁଆଁ। ଆପଣ କେତେ ବଡ଼ ଘରର ଲୋକ, ଆପଣ ଘର ଦ୍ୱାର ଦେଖିଲା ପରେ ଯେମିତି ଲାଗୁଛି ଆମେ ଆପଣଙ୍କ ପାଦ ପୋଛିବା ବି ସରି ନୁହେଁ ବାବୁ।
ଧନୀ ଗରିବ ଛୁଆଁ ଅଛୁଆଁର ଅନ୍ଧବିଶ୍ୱାସ ପ୍ରେମ ଆଉ ଭଲ ପାଇବା ପାଖରେ ମୂଲ୍ୟହୀନ ରୂପା। ଭଲ ସମ୍ପର୍କ ଏକ ନିଆରା ଯୁକ୍ତି। ତମ ଆଉ ମୋ ଭିତର ସମ୍ପର୍କ ଆଖି ଆଉ ହାତର ସମ୍ପର୍କ। ଯେତେବେଳେ ହାତକୁ କଷ୍ଟ ହୁଏ, ଆଖିରୁ ଲୁହ ବୋହି ଆସେ, ଆଉ ସେଇ ଲୁହକୁ ପୋଛିବାକୁ ଯାଇ ହାତ ଉଠିଯାଏ।
ବାବୁ, ଆପଣଙ୍କର ସତରେ ମୋତେ ଏତେ ଭଲ ପାଆନ୍ତି?
ଛାତି ଭିତର ଇଲାକାଟା ଯଦି ଦେଖେଇ ହୁଅନ୍ତା ତେବେ ଦେଖେଇ ଦିଅନ୍ତି। ମୋ ଛାତି ଭିତରେ ଖାଲି ତମରି ନାଁ ଲେଖା ଅଛି। ବିଶ୍ୱାସ କର ରୂପା, ତମକୁ ଦେଖିଲା ପରଠାରୁ ମୋ ନିଶ୍ୱାସ, ମୋ ସ୍ପନ୍ଦନ ବେଇମାନ ହେଇଯାଇଛନ୍ତି। ଜାଣିଛ, ପଚାରିଲେ କହୁଛନ୍ତି ମୋ ପାଇଁ ନୁହଁ, ଖାଲି ତମ ପାଇଁ ଚାଲୁଛନ୍ତି।
ହୃଦୟ ବଜିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ଶିଉଳିରେ ପାଦ ଖସିଗଲା ବେଳେ, ତୋ ଓଢ଼ଣୀ ତଳେ ପଡ଼ିଗଲା ବେଳେ, ତୋ ହାତକୁ ଧରି ନେଲି।
ରୁଦ୍ର, ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ଡାଡି।
ଛି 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 ଛି! ମୁଁ ଶୁଣିଥିଲି ତୁ ମଦ୍ୟପ ବୋଲି, ହେଲେ ତୁ ଆ ଭିତରେ କେତେବେଳେ ବେଶ୍ୟାସକ୍ତ ହେଇଗଲୁଣି ଏ କଥାଟା ମୁଁ ଆଜି ଜାଣୁଛି। ଏ ଘରଟା କୌଣସି ହୋଟେଲ କି ଲଜ୍ ନୁହେଁ, ତୁ କଲ୍ ଗାର୍ଲ ମାନଙ୍କୁ ଡାକି ଆଣି ଏଠି ଏନ୍ଜୟ କରିବୁ, ଏନ୍ଜୟ।
ଡାଡି, ମୋ କଥା ଥରେ ଶୁଣନ୍ତୁ।
ଦେଖିବା ଆସ,
ଡାଡି, ଆପଣ
ଦେଖିବା ଆସ। ମନୀଷା, ମନୀଷା, ମଞ୍ଜୁ, ମଞ୍ଜୁ, ଆରେ ଦେଖିବା ଆସ।
ଡାଡି,
କଣ ହେଇଛି ଡାଡି? କାହିଁକି ଏତେ ବଡ଼ ପାଟି କରୁଛ?
ଆରେ ଦେଖ ତ ଭାଇ କି କାହାକୁ ଘରକୁ ଡାକି ଆଣି କଣ କରୁଛି ଦେଖ।
ଏ ଝିଅ କିଏ? ଏଇ କିଏ ତୁ? ଆବେ କିଏ ତୁ? ତୁ ଏଠି?
ମନୀଷା, ତୁ କଣ ଏ ଝିଅକୁ ଚିହ୍ନିଛୁ?
ଚିହ୍ନିଛି ମାନେ ଇଏ ସେଇ ଛୋଟ ଲୋକ ଶଙ୍କର ନାୟକର ଭଉଣୀ। ଆବେ ଏଇ, ଏ ଘରକୁ ଆସିବାକୁ ସାହସ କଲୁ କେମିତି? ବାହାର ଏ ଘରୁ, ବାହାର କହୁଛି। ବାହାର, ଆବେ ବାହାର ବେ। ଏତେ ଗୁଡ଼ାଏ ଟଙ୍କା।
ତୁ କଣ କିଛି ବୁଝିପାରୁନୁ କି ମା? ମୁଁ କିନ୍ତୁ ଠିକ ବୁଝିପାରୁଛି। ଏ ଝିଅ ରୁଦ୍ରକୁ ତାର ଦେହ ଦାନ କରିଥିବା ପ୍ରତିବଦଳରେ ଏ ଟଙ୍କା ସେ ତା ପ୍ରାପ୍ୟ ପାଇଁ ନଉଛି।
ହଁ, ଏମାନଙ୍କର ଧନ୍ଦା ସେଇଆ। ବଡ଼ଲୋକ ପୁଅମାନଙ୍କୁ ଭଲ ପାଇବା, ତାଙ୍କ ସହିତ ବେଡ୍ ସେୟାର କରିବା, ଆଉ ସେମାନଙ୍କ ପାଖରୁ ପୁଳା ପୁଳା ଟଙ୍କା ଆଦାୟ କରିବା ଏମାନଙ୍କର ବିଜନେସ୍। ରୁଦ୍ର, ତୁ ଆଉ କୋଉ ଝିଅ ପାଇଲୁନି, ଶେଷରେ ଏଇ ଝିଅଟା ପାଇଗଲୁ ତୁ?
ମୁଁ ଯଦି ତତେ ସେଇ କଥା ପଚାରେ, ତତେ କଣ ଆଉ କେହି ମିଳିଲେନି? ଗୋଟେ ଢୋଲିଆର ଭାଇକୁ ବାହା ହେଇଗଲୁ। ରଜତ ଭାଇଙ୍କୁ ବାହା ହେଇ ତାଙ୍କ ସ୍ତ୍ରୀ ହେଲା, ସ୍ତ୍ରୀ ହେଇ ବେଡ୍ ସେୟାର କଲାବେଳେ ତତେ କଣ ଟିକେ ଖରାପ ଲାଗୁନି? ହଁ ରୁଦ୍ର, ତୋ ଭାଇ ବଡ଼ ଭଉଣୀ ହେଇ ଯଦି ତୁ ଆଡଜଷ୍ଟ କରିଦେଲୁ, ମୁଁ ରୂପାକୁ ଭଲ ପାଇଲେ ଅସୁବିଧା କୋଉଠି?
କ'ଣ ହେଇଛି ଏଠି? ଘରେ ଏତେ ଜୋରେ ପାଟି ତୁଣ୍ଡ ଶୁଣା ହେଉଛି।
କଣ ଆଉ ହବ? ଏ ଟୋକା ମଦ ପିଉଥିଲା, ଏବେ ଟଙ୍କା ଖର୍ଚ୍ଚ କରି ଟୋକି ଧନ୍ଦା କରୁଛି। ଆଉ ଇଏ ହଉଛି ତାର ପ୍ରମାଣ।
ନାଇଁ ଭାଇ, ଏମାନେ ସବୁ ମିଛ କହୁଛନ୍ତି। ୟାଙ୍କ କଥାରେ ବିଶ୍ୱାସ କରନା, ମତେ ବିଶ୍ୱାସ କର, ଏମାନେ ମୋ ନାଁରେ ମିଛ ବଦନାମ ଦଉଛନ୍ତି।
ମିଛ? କୋଉଟା ମିଛ? ଏ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ତୁମ ହାତକୁ ଆସିଲା କୋଉଠୁ?
ସେ କ'ଣ ପଚାରୁଛନ୍ତି ପରା? ଆରେ ତାଙ୍କ ଉତ୍ତର ଦଉନୁ। ଶେଷକୁ କିଛି ଟଙ୍କା ପାଇଁ ରୂପା ତୁ ଏତେ ତଳକୁ ଖସିଗଲୁ, ଆମ ଘରର ମାନ ସମ୍ମାନକୁ ସବୁ ମାଟିରେ ମିଶାଇ ଦେଲୁ।
ତମେ ଭାବିଲ ଆମ ଘର କାମ କରୁଥିବା ଯଦି ଚାକର ଚାକରାଣୀ ମାନେ ଏ କଥା ଶୁଣନ୍ତି, ତମକୁ କଣ ଭାବିବେ?
ମୁଁ ବୁଝିଗଲିଣି ମନୀଷା, ଏମାନେ ସମସ୍ତେ ମୋ ଉପରେ ପ୍ରତିଶୋଧ ନେଉଛନ୍ତି। ମୋତେ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ବି ଦଉନାହାନ୍ତି। ତମେ କୁହ ମନୀଷା, ମୁଁ କ'ଣ କରିବି?
ଇଏ ତ ଆମ ରୁଦ୍ରକୁ ପୁରାପୁରି ପଟେଇ ସାରିଲାଣି, ଆଉ ଇଏ ବି ଆଉ ବାଟକୁ ଫେରିବନି। ଏଇ, ତମେ ଗୋଟେ କାମ କର, ତମେ ଏଇଠି ତମ ଭଉଣୀ ରୂପା ମୁହଁରେ ଏସିଡ ଢାଳି ଦିଅ।
ତାପରେ ତମେ ମାନେ ମଶାଣିକୁ ଯିବାକୁ ରେଡି ହେଇଯାଅ। ରୂପା ଦେହରେ ଯଦି କିଏ ଆଙ୍ଗୁଠି ଦେଇଥାଅ, କାଲି ସକାଳେ ଘରେ ତିନି ତିନିଟା ମୁଣ୍ଡ ଗଡ଼ିବା ପାଇଁ।
ତାହେଲେ ସେ ବଦନାମ ହବାଟା ବି ଫାଇନାଲ। ଆମ ଘରେ ପଶି କେହି ନଥିବାର ସେ ଟଙ୍କା ଚୋରି କରିଛି, ଏ କଥା ମୁଁ ପୋଲିସରେ କମ୍ପ୍ଲେନ କରିବି ଆଉ ଏଇଟାକୁ ମୁଁ ଆରେଷ୍ଟ କରିବି।
ପ୍ଲିଜ ମନୀଷା, ପ୍ଲିଜ, ତମେ ସେମିତି କରନି। ତାହେଲେ ଖାଲି ରୂପାର ନୁହେଁ, ମୋର ମୋ ପରିବାରର ଇଜ୍ଜତ ମାନ ସମ୍ମାନ ସବୁ ମାଟିରେ ମିଶିଯିବ।
ତମେ କଣ ଚାହୁଁଛ? ତୁମ ପରିବାର ପାଇଁ ମୋ ପରିବାରର ମାନ ସମ୍ମାନ ସବୁ ଧୂଳିସାତ ହେଇଯାଉ?
ନାଇଁ ଡାଡି, ମୁଁ ସେମିତି କହୁନି। ମୁଁ କ'ଣ କହୁଛି?
ତମେ କଣ କହିବ? ନାଇଁ ନାଇଁ, ତମେ କଣ କହିବ? ତମେ କଣ କହିବ? ତମକୁ ମୁଁ ହଜାର ଥର କହିଛି, ତମର ପରିଚୟ ସେ ଛୋଟ ଲୋକ ଶଙ୍କର ନାୟକର ନୁହଁ। ତମର ପରିଚୟ ମାନଗୋବିନ୍ଦ ମହାପାତ୍ରର ଏକମାତ୍ର ଜ୍ୱାଇଁ। ତମର ପରିଚୟ ସେ ଝାଟି ମାଟି କାଦୁଅ ନୁହଁ। ତମର ପରିଚୟ ମନୀଷା ମହାପାତ୍ରର ସ୍ୱାମୀ। ଆଉ ଥରେ ଯଦି ତମେ ଏମିତି ଭୁଲ କର, ତାହେଲେ ତମ ସ୍ଥାନ ଏ ଘରେ ନୁହଁ, କୋଉ ଫୁଟପାଥରେ, ନହେଲେ କୋଉ ଗଛ ମୂଳରେ, ନହେଲେ ଜେଲ ସେଲ୍ ଭିତରେ। ଏ କଥା ଯେମିତି ତମର ମନେ ରୁହେ।
ମନୀଷା, କଥାବାର୍ତ୍ତା କରୁଛୁ ନିଜେ ଜାଣିପାରୁଛୁ ତ?
ମମି,
ତୁ କଣ ପାଗଳି ହେଇଯାଇଛୁ?
ମମି,
ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ଏ ମମି, ତୁ ଜାଣିଛୁ ସେ ଝିଅ କଣ କରୁଛି? ଜାଣିଛୁ ତ ସେ ଝିଅ କଣ କରୁଛି ଆମ ଘରେ ପଶି?
ଆଲୋ ହେଇ, ଯାହାକୁ ତୁ ଛୋଟ ଭିକାରୀ ବୋଲି କହୁଛୁ, ସେଇ ଛୋଟ ଭିକାରୀ ଘରେ ତୁ ବାହା ହେଇଛୁ। ଆଉ ଯାହାକୁ ତୁ ଛୋଟ ଭିକାରୀ ବୋଲି କହୁଛୁ, ସେଇ ଛୋଟ ଭିକାରୀର ଭଉଣୀ ହଉଛି ତୋ ଭାଇ ହଉଛି ତୋ ସ୍ୱାମୀ। ଚୁପ୍ କର, ଡାକେ ନା ମତେ ମମି ବୋଲି। ଆଜିଠାରୁ ତୁ ମତେ ମମି ବୋଲି ଡାକି ପାରିବୁନି।
ତୁମେ କାହାର ମମି ହୁଅ କି ନ ହୁଅ, ମୁଁ କିନ୍ତୁ ମନୀଷା ଆଉ ରୁଦ୍ରର ଡାଡି। ମୁଁ କେବେ ବି ଚାହିଁବିନି ମୋ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଉ। ସେଇଥିପାଇଁ ତୁମକୁ କହୁଛି, ତୁମେ ଚୁପ୍ ରୁହ।
ସମସ୍ତେ ଚୁପ୍ ହେଇଗଲେ ବି ମୁଁ ଚୁପ୍ ହେଇ ରହିବିନି। କାରଣ ରୂପାର କିଛି କ୍ଷତି ହେଲେ ଦାୟୀ ହେବି ମୁଁ, କାହିଁକି ନା ମୁଁ ତାକୁ ଘରକୁ ଡାକିଥିଲି।
ବାବୁ, ମୁଁ ଆପଣଙ୍କୁ ନେହୁରା ହଉଛି, ଦୟାକରି ନିଜ ନିଜ ଭିତରେ କଥା କଟାକଟି କରନ୍ତୁନି। ମୁଁ ଆପଣମାନଙ୍କୁ କଥା ଦଉଛି, ଜୀବନରେ କେବେ ଏମିତି ଭୁଲ ହବନି କି ଏ ଘର ଏରୁରୁ ବନ୍ଧ ଡେଇଁ ଆଉ ମୁଁ କେବେ ଆସିବନି। ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ରୂପା, ତମେ ସେମିତି କରନି ରୂପା, ଏମାନେ ତମର କିଛି କରିପାରିବେନି। ତମ ପାଖରେ ମୁଁ ଅଛି।
ବାବୁ, ପବନଟା ଏତେ ଜୋରେ ବହୁଛି ଯେ ଗଛକୁ ପର କରି ଡାଳ ଗୁରା ପୁରା ଅଲଗା ହେଇଗଲେଣି। ଏଇ କେଇ ଦିନ ହେଲା ଗଛରେ ଚଢ଼େଇଟା ବସା କରିଥାଉ, ତାକୁ ବିଶ୍ୱାସ କିଏ କରିବ ବାବୁ?
ରୂପା, ତମେ ଏଠି ଚାଲିଯାଅ ରୂପା, ଏମାନେ ତମର କିଛି କରିପାରିବେନି। ଆରେ ତମେ ଏଠୁ ଯାଅ, ତମକୁ କଣ ମୋ କଥା ଶୁଭୁନି?
ବାବୁ, ବାବୁ, ତମେ ଟିକେ ଚୁପ୍ ରୁହ। ତିନି ତୁଣ୍ଡରେ ପରା ଛେଳି କୁକୁର। ତମେ କଣ ଚାହୁଁଛ ମତେ ଚୋରଣୀ ସଜେଇ, ବେଶ୍ୟା ସଜେଇ ପୋଲିସ ଆସି ବାନ୍ଧି ନଉ? ବାବୁ, ମୋ ବଡ଼ ଭାଇଟା ଢୋଲିଆ, ମୋ ସାନ ଭାଇ ଗୋଟେ ମୂର୍ଖ। ସେମାନଙ୍କର ସିନା ମାନ ମହତ ନାହିଁ, ହେଲେ ମୋର ଆଉ ଗୋଟେ ଭାଇ ପରା ଡାକ୍ତର ଭାଇ, ତା ଇଜ୍ଜତ ଚାଲିଗଲେ ମୁଁ ସହିବି କେମିତି?
ରୂପା।
ଏ ରୂପା ଆଜି ନାଚିବ, ନାଚିବ ଭାଉଜ। ନାଇଁ ନାଇଁ ବାବୁଆଣୀ, ଏ ରୂପା ଆଜି ମାଙ୍କଡ଼ ହେଇ ମାଙ୍କଡ଼ ନାଚ ନାଚିବ।
ରୂପା, ଆରେ ତମେ କଣ ଏ ପାଗଳି ହେଇଗଲ? ତମେ ଟିକେ ଚୁପ୍ କର।
ଏଥିରେ କ୍ଷତି କଣ ବାବୁ? ମାଙ୍କଡ଼କୁ ଆମର ପର କି? ଆରେ ସବୁ ମଣିଷ ଦିନେ ମାଙ୍କଡ଼ ହେଇଥିଲେ, ଆଉ ମୋ ମାଙ୍କଡ଼ ନାଚ ନ ସରିବା ଯାଏ ତମେ ସେଇଠି ଠିଆ ହେଇଥିବ ବାବୁ। ଆଉ ଯଦି ପାଦେ ଏପଟ ସେପଟ କରିଥାଅ, ତାହେଲେ ମୁଁ ଭାବି ନେବି ତମେ ମତେ ଭଲ ପାଉନଥିଲ, ତମ ଭଲ ପାଇବାରେ ଥିଲା ଛଳନା।
ରୂପା, ରୂପା,
ତମକୁ ମୋ ରାଣ।
ଆରେ ନାଚ।
ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ଲୁଚେଇ ପାରେ ନା। ହୋ ଦଇବ ହାତରେ ଏଠି ସବୁ ଜଣେ ଜଣେ ଖେଳନା, ଦଇବକୁ ଛାଡ଼ିଦେଲେ ଆଉ କେ ଲୁଚେଇ ପାରେ ନା। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। କାହା ପାଦ ନାଚୁଛି ଖୁସିରେ, କିଏ ମାଙ୍କଡ଼ ସାଜି ନାଚେ ରେ। କୋଉ କରମକୁ ଇଏ ମିଳିଲା ଏମିତି ସଜା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା, ଆଖି ଅବୁଝା କୁ ଲୁହ ଅବୁଝା।
ମୁଁ ଏଥର ଆସୁଛି ବାବୁ।
ମୋ ଉପରେ ରାଗିକି ଯାଉଛ ନା?
ଆପଣ ମୋର କଣ କ୍ଷତି କରିଛନ୍ତି?
ପାଇଁ ତ ଏତେ ଅପମାନିତ ହେଲ।
ଅପମାନ ତ ଗରିବର ପଖାଳ କଂସା। ଅପମାନିତ ନହେଲେ ଆମେ ବଞ୍ଚିବୁ କେମିତି ବାବୁ?
ମୁଁ ଜାଣିପାରୁନି ମୋ ସହିତ କାହିଁକି ଏମିତି ଘଟୁଛି। ଭଲ ମଣିଷ ହେବା ପାଇଁ ଯେତେବେଳେ ମୁଁ ମନ ବଦଳାଇ ଦଉଛି, ସେତେବେଳେ ଈଶ୍ୱର ଏମିତି ଖେଳ ଖେଳୁଛନ୍ତି ଯେ ମୋ ଭାଗ୍ୟଟା ପୁରା ବଦଳି ଯାଉଛି।
ସବୁ କିଛି ଠିକ ହେଇଯିବ ବାବୁ। ଆଜିର ଏ ଘଟଣାଟାକୁ ଆପଣ ମନରୁ ଭୁଲିଯିବେ, ଆଉ ସବୁଦିନ ପାଇଁ ଏ ରୂପାକୁ ଭୁଲିଯିବେ।
ରୂପା, ଏ ରୂପା! ଥରେ ବାସ୍ତବତାକୁ ଜୀବନ ପଚାରିଲା, କହିଲୁ ସ୍ୱପ୍ନ କାହାକୁ କୁହାଯାଏ? ବାସ୍ତବତା ତାର ଉତ୍ତର ଦେଲା, ଆଖି ବୁଜିଲା ପରେ ଯାହା ନିଜର ଲାଗେ, ଆଖି ଖୋଲିଲା ପରେ ତାକୁ ସ୍ୱପ୍ନ କୁହାଯାଏ। ମୁଁ ଜାଣିଛି ରୂପା, ମୁଁ ଆଜି ତମ ସବୁ ସ୍ୱପ୍ନ ଭାଙ୍ଗି ଦେଇଛି। ହେଲେ ଅପେକ୍ଷା କର, ଖାଲି ଗୋଟିଏ ସ୍ୱପ୍ନ ନୁହଁ, ସବାରିରେ ସବାରିଏ ସ୍ୱପ୍ନ ନେଇ ମୁଁ ତମ ପାଖରେ ପହଞ୍ଚିବି। ଅପେକ୍ଷା କର ରୂପା, ଅପେକ୍ଷା କର।
ସୁନା ପରି ଦେହ ଚୁକୁ ଚୁକୁରି ତୋ ନା ଦେଇଛି ସୋନା, ରାଜହଂସୀ ପରି ଚାଲୁ ଥିରି ଥିରି, ହସିଲେ ଝରୁଛି ହେନା। ତୋ ନା ପାଖରେ ମୋ ନା ଲେଖିଛି, ମଝିରେ ଫିଗର ଚିହ୍ନଟେ ଦେଇଛି, ଭୁଲିବିନି କଥା ଦେଲି। ତୋର ମୋର ପ୍ରେମ ହେଲା ବୋଲି।
କଣ କରିବି ଲୋ ମା? ଏ ଦୁଃଖ ଯନ୍ତ୍ରଣା କେମିତି ସହିବି ଲୋ ମା? ମା ନ ହୋଇ ମା ହେଇଗଲି ଲୋ ମା। ସ୍ୱାମୀ ଛାଡ଼ି ଦେଇ ଚାଲିଗଲା ଲୋ ମା।
କିଏ ସେ କାନ୍ଦୁଛ? ଫଟେଇ ରାହା ଲୋ ମୋ ମା।
କୋଉ ବାଡ଼ି ଖିଆ ଚିହ୍ନି ପାରୁନାହିଁ ଲୋ ମୋ ମା।
ଇଏ ବାଡ଼ି ଖାଏନି, ମୁଁ ପଖାଳ ଖାଏ ଲୋ ମୋ ମା।
ହାୟରେ ଯୋଗୁଡ଼ି ଖିଆ, ଛାଡ଼ ରେ। ଦେଖିଦେଲା ମାତ୍ର ଖାଲି ସୁହାଗ ବୋହି ପଇଲା। ହୟ, ତମ ବୁଢା ମାନେ ବାଡ଼ିଖିଆ ବୁଢା ବାପା ବା ହେଲା 15 ଦିନ ହେଲା କୁଆଡେ ଯାଇଛି ଯେ ଯାଇଛି। ନା, ବାପା କଥା କଣ କହୁଛି ମ, ତମରି କଥା କହୁଛି। ତମେ ମତେ ଛାଡ଼ିକି 2 ମାସ ହେଲା କୁଆଡେ ଯାଇଛ ଯେ ଯାଇଛ, ହେଲେ ତମ ଦେଖା ଦର୍ଶନ ନାହିଁ। ଆଉ ତ ବାଡ଼ିଖିଆ ବୁପା ମ, ତ ବୁପା କଣ କନି 250 ଚାଉଳ ଦେଇ ଆଉ ଗୋଟେ କୁନି ପୁଅ ଡ୍ୟାସ ପରି ଆଳୁଟା ଦେଇ କହୁଛି କଣ ନା ଆଡଜଷ୍ଟ କରିଦିଅ। ହୟ, ତମେ ମତେ କହିଲ ମୁଁ କେମିତି ଆଡଜଷ୍ଟ କରିବି? ଭୋକ ଉପାସରେ କେତେ ଦିନ ମୁଁ ପଡ଼ିକି ରହିବି? ଆଉ ପାରିଲିନି, ସେଇଥିପାଇଁ ବାଧ୍ୟ ହେଇ ତମ ଘରକୁ ମୁଁ ଚାଲି ଆସିଲି।
କରୁଛ?
ହଁ, କଣ?
2 ମାସ ତଳେ ଆସିଥିଲି, ଧଣ୍ଡ ସାପ ଭଳିଆ ଥିଲ, ଏଇନେ ତ ପୁରା ଆନାକୋଣ୍ଡା ହେଇଗଲାଣି।
ତମେ କଣ ମତେ ଉପହାସ କରୁଛ?
ନାଇଁ, ତମର ଅଗ ସରୁ ମୂଳ ସରୁ, ଆଉ ମଝିଟା ଯୋଉ ମୋଟା, ତାରି କଥା କହୁଛି।
ଏଇ, ତମେ ଇଏ କଣ କହୁଛ?
ସେଇ ଗଣେଶ ମାର୍କା।
ଏ ନା ମ, ୟା ଭିତରେ ଯିଏ ଅଛି ସିଏ ହଉଛି ତମ ଭାଇ।
ହଁ, ଭାଇ? ଓ ଭାଇ ଦାଣ୍ଡ ଡେଇକିରି ଡାଇନିଂ ଭିତରେ କେତେବେଳେ ପଶିଗଲା?
ପଶିଗଲା?
ହଁ।
କେମିତି ପଶିଲା ତମେ ଜାଣିନ?
ନା।
ହଁ?
ନା।
ଯେମିତି ଯାଆନ୍ତି।
ହେ ଶଳା, ମୋ ବୋପାଟାର ତ ସେ ଦୋଷ ନାହିଁ। ଆଉ ତା ଛଡ଼ା ସିଏ କେତେ ଦୂର ଉଡ଼ି ପାରିବ ମୁଁ ଜାଣିନି। ହେ, ମୁଁ ତା ଗୁରୁଟି।
କଣ କହିଲ, ଉଡ଼ି ପାରିବ? ତମ ବାପା ମୋ ପ୍ଲେନ ରାସ୍ତାରେ ହମ୍ପସ କରିଦେଇଛି।
ଏ
ତମେ ମତେ ଏ କଥା କହିପାରୁଛ? ଦେଖ, ତମେ ଇଏ କଣ କହୁଛ?
ହଁ।
ୟା ଭିତରେ ଯିଏ ଅଛି ସେ ତମ ଭାଇ।
ବା,
ଆଜିଠୁ ତମେ ହଉଛ ମୋର ପୁଅ।
ଥାଉ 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 ଥାଉ, ଆଉ ସେ ଭାଇ ଭଉଣୀ ପ୍ରେମ ଦେଖାନା।
ହଁ, ମୁଁ ଦେଖାଉଛି ନା କଣ ବା?
ଶୁଣୁ, ତୋର ଯଦି ଭଲ ଦଶା ହେଇଛି ପଳା। ମୋ ବୋପା ଆସିବା ଟାଇମ୍ ହେଇଗଲାଣି। ଯଦି ଆସିବ ନା, ହେଇଠି ଖାଲି ତୋର ମୁଣ୍ଡଟା ଥିବ ଆଉ ବାଳ ନଥିବ।
କଣ ଇଏ କହିଲାନି ପଳେଇବା ବୋଲି? ମୁଁ ଏଠିକି ଆଜି ଏତେ କଷ୍ଟ କରିକି ଚାଲି ଚାଲି ଏଇ ଅବସ୍ଥାରେ ମୁଁ ପୁଣି ଏ ଘର ଛାଡ଼ି ଚାଲିଯିବି? ହଁ, କଣ କହିଲ? ଚାଲିଯିବି?
ଆଉ କଣ କରିବୁ?
ହଁ, କଣ ମୋ ଧମକ ଦେଖାଉଛ?
ହଁ,
ନାଇଁ, ମତେ ଧମକ ଦେଖାଉଛ? ଦେଖିବ ଏବେ ମୁଁ କଣ କରିବି। ନାଇଁ, ମୁଁ ଦେଖିବ ଏବେ ମୁଁ କଣଟା କରିବି।
ଏ କଣ କରିବୁ? ଏନେ ଛତାକୁ ଛୋ କରି ପକେଇବୁ।
ହଁ, ଦେଖ।
ଶୁଣୁ ଶଳା ଡୁପ୍ଲିକେଟ ଲେଡିସ୍।
ମୁଁ ଏବେ କଣ କରିବି ଲୋ ମା? ମୋ କୁଆଁରୀ ଦେହରେ କଳଙ୍କ ଲଗେଇଦେଲା ହେ ତୋ ବୋପା।
ଆଲୋ ବୋପା ନୁହଁ, ମୋର ସୁନା ମୁଣ୍ଡାଟେ ଲୋ ବାପା। ଆବେ ତୁ କହୁଛୁ ମୋ ବୋପା ତୋର କଳଙ୍କ ଲଗେଇ ଦେଇଛି?
କଣ
ମୋ ବୋପା କଣ ସେମିତିଆ ଲୋକ?
ତମ ବାପା ସେଇଆ ନୁହଁ? ଆଉ କଣ ମୁଁ ମିଛରେ କାନ୍ଦୁଛି? ହଁ,
ଆଉ କଣ? ଆରେ ସେ ଆଇଁଷ ଖାଇନି, ତୁ କହୁଛୁ ଏତେ ବାଟ କାମ କରିଦେଲା।
ତା ବାପା ଆଇଁଷ ଖାଏନି, ପୁରା ସାଧା ସିଧା ଲୋକଟା ତ, ଆଇଁଷ ଖାଏନି।
ଆରେ ନାଇଁ ନାଇଁ ନା ନା, ଖାଏ ଖାଏ,
ହଁ, ତମ ବାପା ଆଇଁଷ ଖାଏନି?
ହଁ ହଁ, ଖାଏ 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 ଯେ, ହେଲେ ତୋ ଭଳିଆ ମଟନ ଖାଇଲା ଭଳିଆ ଦାନ୍ତ ତ ତାର ନାହିଁ।
ହଁ,
ସିଏ ଖାଇଥିବ ବୋଲି ତମେ ବିଶ୍ୱାସ କରୁଛ? କରୁଛ? ସେ ଖାଇଥିବ ବୋଲି ବିଶ୍ୱାସ କରୁଛ?
କଣ ମୁଁ ମଟନ?
ଆଉ କ'ଣ?
ନାଇଁ, ମୁଁ ମଟନ ଭଳିଆ ଦେଖାଯାଉଛି?
ଆଉ କ'ଣ ଦେଖାଯାଉଛି?
ହଁ, ମୁଁ ମଟନ?
ହଁ, ଆଉ କ'ଣ?
ରହ, ତ ମଟନ ଛଡ଼ଉଛି, ରହ ଏବେ।
ମଟନ ଛଡ଼େଇବୁ?
ହଁ, କଣ ନାରୀକି କେମିତି ସମ୍ମାନ ଦିଆଯାଏ ତୁ ଜାଣିନୁ ନା ଶିଖିନୁ?
କେମିତି ଛଡ଼େଇବୁ? ଜାଣିଛି। ହଁ,
ଏଇଟା ବୋଧେ ସମ୍ମାନ ଦିଆ ଜାଣିନି। ଆଉ ଆକୁ ଟିକେ ସମ୍ମାନ ଦେଇଦବ। ଆଉ ଦେଖିବା ଏବେ କଣ କରିବି।
ଦଉନୁ ଦଉନୁ।
ମୁଁ ମଟନ, ମୁଁ ମଟନ, ମଟନ, ମଟନ। ପୋଡ଼ିଖିଆ ବାପ ପୁଅ ଦିଟା ଲଗେଇଛନ୍ତି ଫାର୍ସ।
ହଇରେ, ଆର କ'ଣ ତାକୁ କହିଲୁ କିରେ?
ମାଉଁସ କହିଦେଲି।
ତ ଆଉ କିଛି କହିପାରିଲୁନୁ?
ହାରେ ଚୋଗଡ଼ିଖିଆ ବୁଢା, ତୋ ପୁଅ କଣ କହୁଛି ଜାଣିପାରୁଛୁ ତ?
ବାପୁ ମାରିବ।
ଏଇ
ମତେ କହୁଛି ମଟନ। ମୁଁ ମଟନ ଭଳିଆ ଦେଖାଯାଉଛି? ହଁ,
ମଟନ କାହିଁ କହିଲୁ?
ଖାସି କହିଥାନ୍ତି।
ପୁଣି କହିଲେ କଣ କହିଲି? ଖାସି? ମୁଁ ଖାସି?
ଏ ଟିକେ ଟିକେ ଟିକେ, ଏ ର ର ର ର, ଏ ତାକୁ ତ ମାଇଲୁ ମାଇଲୁ, ଏ ଶଳା ମତେ କାହିଁ ମାଇଲୁ?
ଖାସି? ହଁ, କାହିଁକି ମାଇଲି ବୁଝିପାରିଲନି?
ହଁ ହଁ,
ତମେ ଯୋଉ ମୋ ପ୍ଲେନ ରାସ୍ତାରେ ହମ୍ପସ କରିଛ।
କହିଲା ହମ୍ସ କରିଛ। ଶଳା ମୁଁ ଟିବଲ ହାଣ୍ଡି ପୁରା ଦୁର୍ବଳ, ଶଳା ଯେତେ ଢିଙ୍କିଆ ମାରିଲେ ଟିକେ ବି ବାହାରୁନି। ଇଏ ଶଳା କହୁଛି କି ନା ମୁଁ ଏ ହମ୍ସ ତ।
ଶଳା ମୁଁ ସେଇ କଥା କହୁଛି, ମୋ ବାପା କେତେ ବାଟ ଉଡ଼ି ପାରିବ ମୁଁ ଜାଣିନି।
ତାହେଲେ ମୁଁ ମିଛ କଥା କହୁଛି?
ନା, ସତ କହୁଛୁ।
ନାଇଁ, ମୁଁ ମିଛ କଥା କହୁଛି?
ଆଉ କ'ଣ
ଏ ଶୁଣ, ସିଧା ସିଧା କୁହ, ମତେ 50,000 ଟଙ୍କା ଦବ ନା ନାହିଁ?
କଣ ବୋପା ଥୋଇଲା ଭଳିଆ କହୁଛି 50,000 ଟଙ୍କା।
ହଁ, କଣ ବୋପା ଥିଲା ଭଳିଆ ଲାଗୁଛି?
ପା? ଇଏ 50,000 କ'ଣ ପାଇଁ ମାଗୁଛି?
ବେ ଗଲା ଥର ବା 50,000 ନେଇଥିଲୁ, ପୁଣି କଣ 50,000?
ଯୋଉ 50,000 ଟଙ୍କା ଦେଇନଥିଲ, ସିଏ କୁଆଡ଼େ ବାଟ ଖର୍ଚ୍ଚ ହେଇକି କୁଆଡ଼େ ଖାଇସାରିଲେଣି।
ହଁ,
ଆଉ କଣ ଅଛି?
ନା।
ସତିକି ମୀନା ବଜାର ଦାଣ୍ଡରେ ଓଳେଇ ପକେଇଲା, ଢାଳି ପକେଇଲା ଏମିତି।
ଏ ଶୁଣ, ମତେ ସିଧା ସିଧା କୁହ, 50,000 ଟଙ୍କା ଦବ ନା?
ହଁ,
50,000 ଟଙ୍କା ଦିଅ ବା, ନହେଲେ ସିଧା ଥାନାକୁ ଯିବି ଏବେ, ଥାନାକୁ।
ଏ ବାପା, ଏ ବାପା, ଇଏ କ'ଣ ଥାନାକୁ ଏ ର,
ରଖିଦେ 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 ରଖିଦେ। ହଁ,
ଥାନା ବାଡ଼ିକି ଯାନା, ଥାନା ବାଡ଼ିକି
ମୁଁ ଚାଲି ପାରୁନି ଏଇ ଅବସ୍ଥାରେ, ତ ମତେ ପେଲି ପେଲିଆ ନେଇ ଆସୁଛ।
ଚାଲି ପାରୁନି ସିଏ।
ହମ୍ସ ପରା ହେଇଛି କହୁଛି, ଚାଲିବ କେମିତି?
ହଁ ବାପା, ତମେ ତା କଥା ବୁଝିଦେଲ ଟିକେ,
ଓଲୋ,
ତମେ ମତେ ରଗେଇ ଦଉଛ,
ସେ ତାର ଯୁଆଡ଼େ ଯାଉ।
ହଁ
ଆଉ ତମ ପୁଅ ମତେ ପେଲି ପେଲିଆ ପେଲି ପେଲିଆ ନେଇ ଆସୁଛି।
ବାନାରେ ଆଇଲେ ମୋ ବାପା।
ଆଉ
ଏ ସିଧା ସିଧା ଫାଇନାଲ କର,
ଆରେ ହଁ ବା, କାଇଁ ଗୋଟେ ଫାଇନାଲ ଫାଇନାଲ ଗୋଟେ ଯାଉଛି।
ଫାଇନାଲ କର।
ବୁଝିଲୁ ବାନା,
ହଁ,
ସେ ବୁଢ଼ା ନାଁଙ୍କର ଦ୍ୱିତୀୟ ବାହାଘର କରିବେ ବୋଲି ସେଟା ଆଡ଼ଭାନ୍ସ ଦେଇଥିଲା, ବୁଝିଲୁ?
କଣ ଇଆଡ଼େ ସିଆଡ଼େ ଫୁସୁ?
ସେଇ ପଇସାଟା ଆଡ଼ଭାନ୍ସ ଯଦି ଦେଇଦେବା ଆଉ।
ବାଜା ନ ବାଜୁ, ସେ ଟଙ୍କା ତାକୁ ଦେଇଦେଲ।
ଏ ଶୁଣ, ତମ ବାପା ଦିଟା କଣ ଫୁସଫାସ ହଉଛ ବା?
ହଁ
ତାକୁ ବାପା ଦେଇଦିଅ, ଦେଇଦିଅ,
ହଁ ହଁ
ହଁ,
ସେ କେସ୍ ଦେଇଦିଅ ବୋଲି କହୁଛି।
ହଁ ହଁ ହଁ, ରହ, ଦଉଛି ଦଉଛି।
ସିଧା ଦିଅ।
ଆଉ ସେ ବାଜାବାଲାଙ୍କୁ ପଇସା ଦେଇହବ
ସେ ପଛରେ ବୁଝିବା ବାଜା ବାଲା, ଆଗ ଦେଲ କିଣା ଯାଉ। ଗଣି
ଆଉ କ'ଣ ନା ମୁଁ ପୁରା ମୁଣ୍ଡା ଆଣିଛି ଆଉ ମୁଁ ତ ଜାଣିଛ ମୋ ହିସାବ ଆଳୁ ଚଳ।
ଟଙ୍କା ନେଇ କଣ କରିବି?
ନେ।
ଟଙ୍କା।
ଟଙ୍କା ନେଇ କ'ଣ କରିବୁ?
କଣ କରିବି ଜାଣିପାରିଲନି? ଟଙ୍କାଟା ନେଇ କଣ କରିବି ପଚାରିଲନି ତ କାଇଁ?
ଆରେ ସତ କଥା ତ।
ଏତେ ଗୁଡ଼ା ଟଙ୍କା ଦେଇ ଦଉଛ ମତେ।
ଶଳା, ଆରେ ତୁ ଥାନା ଧମକ ଦେଲୁ ବୋଲି ପଇସାଟା ଆମେ ଦେବାକୁ ଭୟ କରୁଛୁ।
ଓହୋ, ଡରିକି ଦେଇଦେଲ।
ଆଉ କ'ଣ କରିବୁ?
ଆଚ୍ଛା।
ତୁ କହୁନୁ କ'ଣ ସେ ପଇସା ନେଇ କ'ଣ କରିବୁ?
ଟଙ୍କା ନେଇକି?
ହଁ।
ତାହେଲେ ରଖିଦଉନ।
ହଁ, ପୁରେଇ ଦେଇଛୁ। ହଁ।
ଶୁଣିବ?
ହଁ, କହୁନୁ।
ଟଙ୍କା ନେଇ ମୁଁ ପେଟ ଅପରେସନ କରିବି। ଚମକି ପାଇଲ କଣ ବା?
ବେଶ। ବେଶ ଶଳା, ମୁଁ ତ ଖାତା ଖତିଆନ କିଛି କଲିନି, ଇଏ ପୁଣି କହୁଛି କ'ଣ ତାକୁ ଆବର୍ଷଣ କରିବ।
ଏ ବାପା।
ବୋଲୋ।
ତମରି କାମ।
ପଚାରୁଛ କଣ? ତମ ବାପା କରିଛି, ମୁଁ କଣ ମିଛ କହୁଛି?
ବିଶ୍ୱାସ କରରେ, ଟୋପେ ବି ପାଣି ନାହିଁ। ହଉ, ମୁଁ ଦେଇଦଉଛି।
ହଁ, ଦେଇଦେଲ।
ତୁ କଟିଲୁ।
ସେ କଳା।
ଜଲ୍ଦି ଦିଅ, ମୁଁ ଯିବି, ମୋ ଟାଇମ।
ଶୁଣୁ, ଏଇଥରକ ଦେଇଦେଲି, ଆଉ ଆମ ଦାଣ୍ଡକୁ ଆସିବୁନି କହୁଛି, ହେଲା?
କଣ ଦାଣ୍ଡକୁ ଆସିବିନି ବା?
ଦାଣ୍ଡକୁ କି ବାରିକି ବି ଆସିବନି, ପଳା।
ନେ ଧ।
ଗଣି ଗଣି ଦେଇଛ ତ 50,000 ଟଙ୍କା?
ପଳା।
ଅଛି ତ?
ଗଣା, ମତେ ବାଧୁଛି।
ବାଧୁଛି?
ହଁ।
ହଉ, ଆଉ ବାଧୁନି, ଆସୁଛି, ବାଏ।
ଭଲକି ସଫା କରିବୁ।
ସବୁ ସଫାସଫି କରି ପୋଛି ପୋଛି ଦେଇକି ଆସିବି। ଆସି, ବାଏ।
ଆରେ ଆମ ମଣ୍ଟୁଠୁ ଗୋଟେ ଗଜ କପଡ଼ା ନେଇଯିବୁ ନହେଲେ। ଏବେ ଚାକିରି ପାଇଛି।
ବାଏ।
ଯାଅ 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 ଯାଅ, ଓଦର ଧରିଛ, ଯାଅ।
ଶଳା, 15 ଜଣଙ୍କର ପଇସା ସେଥିରେ ଥିଲା। ଶଳା, ହାତରୁ ବୁଝେଇବି ନହେଲେ କୋଉଠୁ ସୁଧକୁ ଆଣିବି ଆଉ ସେ ଲିଲିକି କହିକି ଆଉ।
ବାପା। ଏଇଠି ଗୋଟେ କଥା କହିବି, ଇଆଡ଼େ ଆସ।
ହଁ।
ଯେତେ ଜଣଙ୍କୁ ଲାଟିନି ଦେଖେଇଲ, ସମସ୍ତେ ଚିତା କାଟିଲେ।
କହନା କହନା।
ଆଉ ଲାଟିନି କାହାକୁ ଦେଖେଇବନି। ଯଦି କିଏ ଝାଡ଼ା ଆସିଲା, ତାକୁ କେନାଲ ବନ୍ଧକୁ ପଠେଇଦବ। ମୁଁ ଯାଉଛି।
ହଁ।
ଭୁଲରେ ବି ଆଉ ଲାଟିନିକି ପଠେଇବନି।
ତୁ ଆଉ କହନା, ମୁଁ ସେ ଲାଟିନି ପ୍ୟାନେଲକୁ ଭାଙ୍ଗିଦେବି। ଶଳା, ଗଲେ ପୁଣି ରିଟର୍ନ ପଳେଇ ଆସିବ।
ମୁଁ ଯାଉଛି।
ହଉ, ତୁ ଯା।
ତମେ ତମ କଥା ବୁଝିକି ଆସିବ।
ହଁ, ଗଲୁ, ତୁ ଗଲୁ।
ଶଳା ମଣିଷ କୋଉ କାମରେ ଆସିଥିଲା, ଶଳା କୋଉ କାମ କଲେଣି। ଏ ଶଳା ସାବଧାନଟା ଗଲା କୁଆଡ଼େ? ଠିକ ସମୟ ବେଳକୁ ଶଳା ନଥିବ। ତେରିକା। ଓ ଶଳା, ସମୟ ତ ଗଡ଼ି ଯାଉଛି, କୁଆଡ଼େ ସେ ଗଲା କେମିତି ଶଳା ସାବଧାନଟା?
ଓ ସାବଧାନ ମୁର୍ମୁ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଥିଲା ସାବଧାନ ମୁର୍ମୁ। ସାବଧାନ ହାଜର। କହରେ ନାରାୟଣ, ଆଜି ମତେ କଣ କରିବାକୁ ପଡିବ?
ତତେ ଉଠେଇବାକୁ ପଡ଼ିବ।
ମାନେ?
ତତେ ଗୋଟେ ଝିଅକୁ ଉଠେଇବାକୁ ପଡ଼ିବ। ଆଜି ରାତି 10:30 ଲାଷ୍ଟ ବସରେ ସେ ଆସୁଛି।
କିନ୍ତୁ କାହିଁକି?
ଆବେ! ଶଳା ଚକୁଳି ଖାଇ ଲୋକ ବିନ୍ଧ କାହିଁ ଗଣୁଛୁ? ଏ ଶୁଣ, ଧର 50,000 ଟଙ୍କା, ଆଉ ବାକି କାମ ସରିଲେ ବାକି ପଇସା।
ହେଲେ ସେ ଝିଅକୁ ଚିହ୍ନିବି କେମିତି?
ଠିକ, ଏଇ ନେ, ଚିହ୍ନ ସେ ଫଟୋକୁ। ଆଉ ମନେ ରଖ, ଯେମିତି ଏ କାମଟା ପୁରା ସାବଧାନ ହୁଏ।
ନାରାୟଣ, ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ହେଇଥିଲି ବୋଲି ମୋ ମା ମୋ ନାଁ ଦେଇଛି ସାବଧାନ। ମୁଁ ଯାହା କାମ କରେ ସାବଧାନରେ କରେ। ଚୋରି, ମର୍ଡର, କିଡନାପ ସାବଧାନରେ କରେ।
ହଉ, ଠିକ ଅଛି, ହୁସିଆର କରିବୁ। ଏଥର ମୁଁ ଆସୁଛି। ହ୍ୟାଲୋ ଚିକ୍, ହ୍ୟାଲୋ ଚିକ୍, ଡିଜେ ଡିଜେ।
ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କିଆ ନ କରେ କାମ। ଶଳା ପାଖରେ ଯଦି ପଇସା ଥିବ ତମକୁ ସାଲୁଟ ମାରିବେ, ସାଲୁଟ। ଆଉ ଯଦି ପାଖରେ ପଇସା ନାହିଁ, ବାପ ପୁଅର ନୁହଁ କି ସ୍ୱାମୀର ନୁହଁ କି ଭାଇ ଭଉଣୀର ନୁହଁ, ଆଉ ଯଦି ଶଳା ପାଖରେ ପଇସା ଅଛି, ଜିଅନ୍ତା ମଣିଷ ଗୁଡାକ ମୁର୍ଦ୍ଦାର। ଆଉ ସେଇ ମୁର୍ଦ୍ଦାର ପଛରେ କୋଟି କୋଟି ମଣିଷଙ୍କ ଲମ୍ବା ଧାଡ଼ି। ଆଉ ଯଦି ଶଳା ପଇସା ଅଛି ତ। ଆରେ, ଏ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି, ଆକୁ ବଞ୍ଚିବାକୁ ପଡିବ, ନିହାତି ବଞ୍ଚିବାକୁ ପଡିବ। ଚୁପ ଶଳା, ଏଟା ବଡ ଭେଣ୍ଡିଆଟା ଯାଉ ଆତ୍ମହତ୍ୟା କରିବାକୁ ଯାଉଛୁ, ତ ଟିକେ ସରମ ଲାଗୁନି?
ହଁ, ମୁଁ ମରିଯିବାକୁ ଚାହେଁ, ମୋର ମରିବା ଦରକାର।
ଛାଡ଼ିଦେଲା ନା କାହା ସାଥିରେ ସାଦି କରି ଚାଲିଗଲା?
ସମୟଟା ବେଡ଼ିମାନେ କଲା ବାବୁ, ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହଠୁ ଅଲଗା ହେଇଗଲେ।
ତୁ ବି ତାଙ୍କ ଉପରେ ପ୍ରତିଶୋଧ ନେ।
କାହାଠୁ ପ୍ରତିଶୋଧ ନେଇ ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ଆବେ, ସେ କଲିଜାକୁ କାଟି ଟିକ ଟିକ ଫିଙ୍ଗି ଦେ।
ପ୍ରଥମେ ତ ଛାତିକି ଛୁରୀ ମାରିବାକୁ ହବ ନା। ତମେ କୁହ ବାବୁ, ଯୋଉ ଭାଇକୁ ମଣିଷ କରିବା ପାଇଁ ମୋ ବଡ଼ ଭାଇଟା ସାରା ଜୀବନ ଢୋଲ ସହିତ ଢୋଲ ହୋଇ ଦୁଃଖର ପାହାଡ଼ ଖାଇଛି, ଆଉ ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ଭାଉଜଟା ନିଜକୁ ବନ୍ଧ୍ୟା ସଜେଇ ଦେଲା, ଆଉ ଯୋଉ ଭାଇଟାକୁ ଡକ୍ଟର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦିଟା ବେଶୀ ପାଠ ପଢ଼ି ପାରିଲୁନୁ, ସେ ଭାଇଟା କ'ଣ କଲା ଜାଣିଛନ୍ତି ବାବୁ? ଶେଷରେ ଆମକୁ ଜିଅନ୍ତା ମାରିଦେଲା।
ଭାବିନିଅ ତୋ ଦେହରେ ଗୋଟେ ଅଙ୍ଗ ଥିଲା ଯିଏ କି ଏବେ କ୍ୟାନ୍ସର ହେଇଯାଇଛି, କାଟିକି ତାକୁ ଫିଙ୍ଗି ଦେ।
ହାତ ଗୋଡ଼ ହୋଇଥିଲେ ସିନା କାଟି ଦେଇଥାନ୍ତି, ଆଖିଟା ପରା, ଯୋଉ ଆଖିରେ ଆମେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ, ହେଲେ ଏବେ ଚାରିଦିଗ ଅନ୍ଧା। ମୋ ଭାଉଜକୁ ହାର୍ଟ ଆଟାକ୍। ଭାବିଥିଲି ମୋ ଭାଇଟା ଡକ୍ଟର, ଶୁଣୁ ଶୁଣୁ ଦୌଡ଼ି ଆସି ମୋ ଭାଉଜକୁ ଟ୍ରିଟମେଣ୍ଟ କରିବ, ହେଲେ ସେ କ'ଣ କଲା ଜାଣିଛନ୍ତି ବାବୁ? ତା ହସ୍ପିଟାଲରୁ ମୋ ଭାଉଜକୁ ଧକ୍କା ମାରି ବାହାର କରିଦେଲା ବାବୁ।
ଚାଲିଗଲା। ଆଉ ତୁ ଯଦି ଆତ୍ମହତ୍ୟା କରଉ, ତୋ ପରିବାରଟା ଉଜୁଡ଼ି ଯିବ ରେ, ଉଜୁଡ଼ି ଯିବ।
ବାବୁ, ମୁଁ ମହାଭାରତର ମୂର୍ଖ ବେଲାଳସଣ ନୁହେଁ, ପଙ୍ଗୁ ଅଥରଙ୍କ ପରି ଯୁଦ୍ଧ ଦେଖିବି। ମୋ ଆଖି ଆଗରେ ସୀମନ୍ତରୀର ସିନ୍ଦୁର ରକ୍ତ ନଦୀରେ ଭାସି ଯାଉଥିବ, ଆଉ ସବୁ ଦେଖି ମୁଁ ଚୁପ୍ ରହୁଥିବି। ମୋ ଚତୁଃପାର୍ଶ୍ୱକୁ ବିଧବା ନାରୀ, ସନ୍ତାନୀର ମାର ଦାରୁଣ ଚିତ୍କାର ହାହାକାର କରୁଥିବ, ଆଉ ମୁଁ ସବୁ ଦେଖି ଚୁପ୍ ରହୁଥିବି। ବରଂ ଅଭିମନ୍ୟୁ ପରି ମୃତ୍ୟୁର ଚକ୍ର ଭିତରେ ପଶିଯିବାକୁ ଚାହେଁ। ହଁ, ମୁଁ ମରିଯିବାକୁ ଚାହେଁ।
ତୁ ମରିଗଲେ ତୋ ଭାଉଜ ଦିହ ଭଲ ହବନି କି ତୋ ବେଇମାନ ଭାଇର ବେଇମାନ ମନଟା କେବେ ବଦଳି ଯିବନି।
ବାବୁ,
ବରଂ ତୁ ଯଦି ମରିଗଲୁ, ତୋ ଭାଇ ଭାଉଜ ଆଖିର ଲୁହର ବନ୍ୟା ସୃଷ୍ଟି ହବ, ବନ୍ୟା। ମୁଁ ଯାହା ବୁଝିପାରୁଛି, ତୋ ଭାଉଜ ଦିହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ଓଭର। ଆଉ ତୋ ଭାଉଜ ଦିହ ଭଲ ପାଇଁ ଟଙ୍କା ଦରକାର, ଟଙ୍କା।
5 ଲକ୍ଷ ଟଙ୍କା ବାବୁ।
ଟଙ୍କା ମୁଁ ଦେବି।
ଟଙ୍କା ଆପଣ ମତେ ଦେବେ? କିନ୍ତୁ କାହିଁକି?
ଅବଶ୍ୟ ଫୁଲ ଟଙ୍କା ଦେବୁ, 7-8 ଦିନ ସମୟ ଦରକାର।
ଟଙ୍କା ଆପଣ ମତେ କାହିଁ ଦେବେ?
ଦୟାରେ ନୁହେଁ, କାମ କରିବୁ, କାମ।
କାମ? କୋଉ କାମ ବାବୁ?
ଚୋରି।
କୁହନ୍ତୁ ବାବୁ, କୋଉ ଜଗନ୍ନାଥ ମନ୍ଦିରର ଜଗନ୍ନାଥ ମୂର୍ତ୍ତି ନା ରାଧାକୃଷ୍ଣଙ୍କର ସୁନା? ହେଲେ ଧରା ନ ପଡ଼ିବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ମର୍ଡର।
ମୋ ଭାଉଜ ଜୀବନ ପାଇଁ ମୁଁ ମତେ ବି ମର୍ଡର କରିଦେଇପାରେ।
କିଡନାପ।
କୁହନ୍ତୁ ବାବୁ, କୋଉ ଶିଳ୍ପପତି ନା କୋଉ ମନ୍ତ୍ରୀର ବଢିଲା ଝିଅ? ହେଲେ ଏନକାଉଣ୍ଟରରେ ନ ମରିବି ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି ବାବୁ।
ଆବେ, କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଲା ଝିଅ ନେବେ? ଗୋଟେ ସାଧାରଣ ଝିଅ, ସାଧାରଣ ଝିଅ, ଯିଏ କି ଆଉ ଅଳ୍ପ ସମୟ ପରେ ଲାଷ୍ଟ ବସ୍ ଷ୍ଟାଣ୍ଡରେ ଓହ୍ଲେଇବ। ହଁ, ଏ 50,000, କାମ ସରିଲା ପରେ ଆଉ ଟଙ୍କା। ଏଇ ଦେଖ, ସେ ବସ୍ରୁ ସେ ଝିଅ ଓହ୍ଲଉଛି ଦେଖ।
ବାବୁ, ମତେ କିଛି ଦେଖାଯାଉନି, ଝାପ୍ସା ଝାପ୍ସା ଦେଖାଯାଉଛି ବାବୁ।
ଚୁପ, ତୁ ସେ ଠିଆ ହେଇଥା, ମୁଁ ତ ଡାକିଲେ ଆସିବୁ।